ବହୁତ କିଛି ସ୍ୱପ୍ନ ରହିଛି, ତାକୁ ବାସ୍ତବ ରୂପ ନେବାକୁ ଭଗବାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ଆଉ କୋଣାର୍କକୁ କେମିତି ଏକ ଅଭିନବ ରୂପରେ ଆମେ ଦେଖିବା, ସେଇଟା ସମସ୍ତଙ୍କର ସହଯୋଗରେ ହିଁ ସମ୍ଭବ ହେବ।
ଗୋଟେ ଜମିବାଡ଼ି ସମସ୍ୟା ହେଉ କି ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା ହେଉ, ଏ ଦୁଇଟା ନିହାତି ମୁଖ୍ୟ ଦାବି ଅଛି, ଯେଉଁକି 10 ନମ୍ବର 6 ନମ୍ବର ବର୍ଷା ଦିନେ ପାଣିରେ ବୁଡ଼ୁଛି। ତା ଉପରେ କ'ଣ ରହିବ ଆପଣଙ୍କର?
ସେଟା ତ ମୁଁ ପୂର୍ବରୁ କହିଛି, ଆମ କୋଣାର୍କର ପ୍ରଧାନ ସମସ୍ୟା ହେଉଛି ଜମି ଜମା ସମ୍ପର୍କୀୟ। ତେଣୁ ସେଇଟା ଯେ ଏତେ ଶୀଘ୍ର କରିବା ବି କେବେ ସମ୍ଭବ ନୁହଁ। ତାକୁ ନିଶ୍ଚିତ ଭାବରେ ଏଇ ଯେମିତି ବର୍ଷେ କିମ୍ବା 5 ବର୍ଷ ଭିତରେ ୟାକୁ ସମାଧାନ ନିଶ୍ଚିତ ଭାବରେ କରିବୁ। ସେଇଟା ଆମର ମୁଖ୍ୟ ସମସ୍ୟା, କାରଣ ଏଇଟା ଦୀର୍ଘ 15 ବର୍ଷ ଧରିକିରି ଗୋଟେ ଲଗାତାର ଆମର ସମସ୍ତଙ୍କର ମୁଖ୍ୟ ଦୃଷ୍ଟିରେ ଅଛି ଯେ ଏଇଟା କେମିତି ସମାଧାନ ହେବ। ଆଉ ଯେତେ ଦୂର ସମ୍ଭବ ମୁଁ ବି ସେ ବିଷୟରେ ଆଲୋଚନା କରିଛି ମନ୍ତ୍ରୀଙ୍କ ସହିତ, ଆମର କର୍ମୀମାନଙ୍କ ସହିତ। ଏଇଟା ମୁଖ୍ୟ ସମସ୍ୟା ହିଁ।
ଡ୍ରେନେଜଟା
ସମାଧାନ କରିବା, ଡ୍ରେନେଜ ସମସ୍ୟା ସମାଧାନ କରିବା, ଆମର ଯେଉଁ ଥଇଥାନ ବ୍ୟବସ୍ଥା କରିବା, ତ ବହୁତ ଗୁଡ଼ିଏ କିଛି ସମସ୍ୟା ରହିଛି, ତାକୁ କେମିତି ଆମେ ସମାଧାନ କରିବା ସେଇଟା।
ଆଜି ପ୍ରଥମ ଦିନରେ କାର୍ଯ୍ୟରେ ଯୋଗ ଦେଲେ, ଏନ୍ଏସିର 13ଟା ୱାର୍ଡ ବାସିନ୍ଦାଙ୍କ ପାଇଁ କ'ଣ ରହିବ ଆପଣଙ୍କର, କ'ଣ ତାଙ୍କ ପାଇଁ ରହିବ ମତ ରହିବ, ସେଇଟା ଟିକେ କୁହନ୍ତୁ।
ସେଇଟା ମୁଁ ପ୍ରଥମେ ଦେଖିବି। ମୁଁ ଯେତେବେଳେ ବୁଲିଲି, ପ୍ରତି ୱାର୍ଡ଼କୁ ଯାଇକରି ବୁଲିଲି, ପ୍ରଥମେ ସେମାନଙ୍କର ବହୁତ କିଛି ସମସ୍ୟା ରହିଛି। ବିଶେଷ କରି ଗଭର୍ଣ୍ଣମେଣ୍ଟର ସୁବିଧା ସେମାନେ ପାଇପାରିନାହାନ୍ତି। ସେମାନଙ୍କୁ ମୁଁ ପ୍ରଥମେ ଦେବି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟି ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, କେମିତି ତାଙ୍କ ପାଖରେ ପହଞ୍ଚିବ। ତାଙ୍କର ଡ୍ରେନେଜ ସମସ୍ୟା ଅଛି, ପାଣି ଜମିକି ରହୁଛି, ୱାଟର ଲଗିଂ ସମସ୍ୟା ରହିଛି, ଯେଉଁ ଘର ସମସ୍ୟା, ଜାଗା ଆମର ବସ୍ତି ବାସିନ୍ଦା ସେମାନଙ୍କର କେମିତି ସେ ସୁବିଧା ହେବ, ଆଉ ବହୁତ କିଛି ସମସ୍ୟା ଅଛି, ତାକୁ ଆସ୍ତେ ଆସ୍ତେ ଆମେ କେମିତି ସମାଧାନ କରିବା। ଆଉ ମୁଁ ପ୍ରଥମେ ଏଠି ଯେଉଁ ବହୁ ସଂଖ୍ୟାରେ ମୋତେ ଯେଉଁ ସହଯୋଗ କରିଛନ୍ତି, ଆଦର ସ୍ନେହ ଦେଇଛନ୍ତି, ମୁଁ ସେଇଭଳିଆ ଆପଣମାନଙ୍କଠୁ ବି ବହୁତ ସହଯୋଗ ଚାହୁଁଛି।